ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଇନଫର୍ମେସନ୍ ଆଡ୍ଡାରେ। ତ ଆଜି ଆମେ ଜାଣିବା ଗୋଟେ ରିକ୍ରୁଟମେଣ୍ଟ ଆଡ଼ଭର୍ଟାଇଜମେଣ୍ଟ ସମ୍ବନ୍ଧୀୟ କିଛି ସୂଚନା, ଯେଉଁଟା ରହିଛି ଆପଣଙ୍କର ପାରାଦୀପ ପୋର୍ଟ ଅଥରିଟି ତରଫରୁ ରହିଛି। ଠିକ୍ ଅଛି, ଦେଖିବା ଯେମିତିକି ନୋଟିସ୍ରେ। ତ ପ୍ରକୃତରେ କ'ଣ ରହିଛି ଏହାର ଏଲିଜିବିଲିଟି କ୍ରାଇଟେରିଆ, କ୍ୱାଲିଫିକେସନ୍ କ'ଣ ରହିଛି, ସାଲାରୀ କ'ଣ ଆସିବ, କେମିତି କ'ଣ ଆପଣଙ୍କ ପୋଷ୍ଟିଂ ହେବ, ତ ସେ ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ସୂଚନା ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ଼ କରିବି। ତ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ। ଏବଂ କହି ରଖିବି, ଯଦି ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଥାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ସବୁ ଅପଡ଼େଟ୍ ପାଇପାରିବେ। ତ ଏବଂ ଆପଣ ଚାହିଁଲେ ମଧ୍ୟ ଯାହାର ବି ଯେଉଁ ସାଙ୍ଗସାଥିମାନଙ୍କର ମଧ୍ୟ ଆବଶ୍ୟକତା ଅଛି ଆପଣମାନଙ୍କର ଜଣାଶୁଣା ମଧ୍ୟରେ ବା ଭିତରେ, ସେମାନଙ୍କୁ ମଧ୍ୟ ଆପଣ ଏଇଟା ସେୟାର ମଧ୍ୟ କରିପାରିବେ। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା, ବିଳମ୍ବ ନକରି ଆମେ ଆଗେଇ ଯିବା। ପ୍ରକୃତରେ ଭିଡ଼ିଓ ବି କ'ଣ ଅଛି, ଭିଡ଼ିଓ ସହିତ ତା ସହିତ ଆମର ଯେଉଁ ରିକ୍ରୁଟମେଣ୍ଟ ଆଡ଼ଭର୍ଟାଇଜମେଣ୍ଟ ରହିଛି, ତା'ର ଯେଉଁ ସମ୍ପୂର୍ଣ୍ଣ ନୋଟିସଟା ବିଷୟରେ ମୁଁ ଆପଣଙ୍କୁ ଜଣାଇବି। ଠିକ୍ ଅଛି, ଯେମିତିକି କହିସାରିଛି ମୁଁ ଆଗରୁ ଯେ ଆପଣଙ୍କ ଏଲିଜିବିଲିଟି କ୍ରାଇଟେରିଆ, କ୍ୱାଲିଫିକେସନ୍, ଏଜ୍, ଏ ସମସ୍ତ ତଥ୍ୟ। ଠିକ୍ ଅଛି, କେଉଁଠି ପୋଷ୍ଟିଂ ହେବ, ଏ ସମସ୍ତ ତଥ୍ୟ ଜାଣିବା। ତ ଡେଟେଡ଼ ଦେଖିପାରୁଥିବେ ଯେମିତିକା 9 ମେରେ ଅଛି ଅଲରେଡ଼ି ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ନମ୍ବର ପଡ଼ିଛି। To the chairman, all major port authorities। ଦେଖିପାରୁଥିବେ ଆପଣଙ୍କର ଅଲ୍ ମେଜର ପୋର୍ଟ ଅଥରିଟି ପାଖକୁ ଏଇଟା ଆସିଛି। ସବଜେକ୍ଟ ରହିଛି ଆପଣଙ୍କ filling up the post of Chief Engineer Civil, ଦେଖିପାରୁଥିବେ, class 1 HOD, scale of pay of 80,000 ଏବଂ 2,20,000 ରହିଛି, in Paradip Port Authority by absorption through composite method। ଠିକ୍ ଅଛି, କମ୍ପୋଜିଟ୍ ମେଥଡ଼ ଥ୍ରୁରେ ଆପଣଙ୍କର ରିକ୍ରୁଟମେଣ୍ଟ ହେବ। One post of the Chief Engineer Civil class 1 HOD in the scale of pay of Rs ଆପଣଙ୍କର ରହିଛି 80,000 ରହିଲା। ହେଲା, ପ୍ରି ରିଭାଇଜ୍ ଯେତିକି ଥିଲା 32,900 ଥିଲା, 58, 32,900ରୁ 58,000 ଥିଲା, କିନ୍ତୁ ବର୍ତ୍ତମାନ ଆପଣଙ୍କ ଏଇଟା ପ୍ରୋଭାଇଡ଼ କରାଯାଉଛି 80,000ରୁ 2,20,000। In Paradip Port Authority has fallen vacant। 13/4 ଆପଣଙ୍କ ଭେକେଣ୍ଟ ରହିଲାଣି ସେ ପୋଷ୍ଟଟା, ତ ଫିଲ୍ଅପ୍ ପାଇଁ ବର୍ତ୍ତମାନ ନୋଟିସ୍ ଆସିଛି। ଠିକ୍ ଅଛି, ତ ଦେଖିପାରୁଥିବେ ଯେମିତିକା according to application are invited filling up, okay। ତ ଆନେକ୍ସର ୱାନ୍ରେ ସବୁ କିଛି ଡିଟେଲ୍ସ ଦେଇଛି। ତ ମୁଁ କହି ରଖୁଛି, ଏଥିରେ ଆପଣଙ୍କର ଯଦି ସିମ୍ପଲି ଗ୍ରାଜୁଏସନ୍ କରିଛନ୍ତି, ତ ତାହେଲେ ମଧ୍ୟ ଆପଣ ଆପ୍ଲିକେବଲ୍ ହେବେ। ତ ପ୍ରକୃତରେ ଯେଉଁ ଏଠି ଦେଇଛି ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅଛି, ଯେଉଁଟା ଆପଣଙ୍କୁ କହିଦେଉଛି। Applications in the prescribed format from eligible and willing officers who satisfy the provisions of recruitment rules for the post of Chief Engineer Civil may be forwarded with prior approval of the competent authority and with the following documents so as to reach this office। ତ ଅନ୍ ଅର୍ ବିଫୋର୍ 14 ଜୁନ୍ 2023, 14 ଜୁନ୍ 2023 ପର୍ଯ୍ୟନ୍ତ ଆପଣ ମାନି ନିଅନ୍ତୁ ଏଟାର ଲାଷ୍ଟ ଡେଟ୍ ଅଛି। ତା ପୂର୍ବରୁ ଅର୍ ସେତିକି ଦିନ ବା ସେତିକି ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଯେଉଁ ଡକ୍ୟୁମେଣ୍ଟ ଗୁଡ଼ାକୁ, ଉପଯୁକ୍ତ ଡକ୍ୟୁମେଣ୍ଟ ଯେଉଁଟାକି ବି ମୁଁ ଆଗକୁ ଜଣେଇବି, ସେ ସମସ୍ତକୁ ଆପଣଙ୍କୁ ସେଠି ପଠାଇବାକୁ ପଡ଼ିବ। ଠିକ୍ ଅଛି। The crucial date of determining the eligibility criteria would be the last date of closing of application, ଯେଉଁଟା କହିଗଲି। ଠିକ୍ ଅଛି। In terms of Minister of Port, Shipping and Waterways, letter number ଏତିକି ଅଛି। ଦେଖନ୍ତୁ, ଆପଣ କ'ଣ କ'ଣ ଡକ୍ୟୁମେଣ୍ଟ ଆପଣ ଦେବାକୁ ପଡ଼ିବ। ଦେଖନ୍ତୁ, ତଳେ ଆପଣଙ୍କର ଏଇ PDF ଫର୍ମାଟ୍ରେ ଗୋଟିଏ ଅଛି, ସଫ୍ଟ କପି କହିବା ପାଇଁ ଗଲେ ଚଳିବ। ସେଟାକୁ ହାର୍ଡ଼ କପି ବାହାର କରିବେ। ଆପଣଙ୍କର ଫର୍ମାଟ୍ଟା କ'ଣ କ'ଣ ଡକ୍ୟୁମେଣ୍ଟ ସହିତ ତା ସହିତ ଆଟାଚ୍ କରିବେ ଏବଂ ଯେଉଁ ଫର୍ମଟା, ଠିକ୍ ଅଛି, ସେଇଟା ଅଛି। ଆପଣ ଡେସ୍କ୍ରିପସନ୍ରେ ମୁଁ ଏହାର ଲିଙ୍କ୍ ପ୍ରୋଭାଇଡ଼ କରିଦେବି। କାହାର ନା ଆପଣଙ୍କର ଟେଲିଗ୍ରାମର, ସେଥିରେ ଜଏନ୍ ହେଇଯିବେ, ସେଥିରେ ଆପଣ PDF ଫର୍ମାଟ୍ଟା ପାଇପାରିବେ। ତ ଦେଖନ୍ତୁ କ'ଣ କ'ଣ ଆପଣଙ୍କର ଏଠି ଅବସ୍ଥା ଅଛି। Attested photocopies of educational professional qualification ରହିଛି। Attested photocopies of ACR, APRS of applicant for the last 5 years, okay। No objection certificate, NOC, ଯେଉଁଟା ଆପଣଙ୍କର ଅବସ୍ଥା ଅଛି। Any undertaking of the applicant not to withdraw if selected। Undertaking କୌଣସି କାରଣରୁ ନିଆଯିବ ନାହିଁ। ଯଦି ଆପଣଙ୍କର କୌଣସି ବି ଡିଫେକ୍ଟ ଅଛି, ତା'ର କୌଣସି ଅଣ୍ଡରଟେକିଂ ନିଆଯିବ ନାହିଁ। Administrative and vigilance clearance of the concerned port in the prescribed by the ministry, annexure 3। ଠିକ୍ ଅଛି। Certificate by head of office of the applicant as per the format। Certificate by head of office of the applicant as per the format ତଳେ ଅଛି ଏଇଟା ହେଲା, certificate by head of office applicant ପାଇଁ, ସେଟା ମଧ୍ୟ ଫିଲ୍ଅପ୍ କରିକି ଆପଣ ଦେବାକୁ ପଡ଼ିବ। Two recent passport size photograph in a sealed envelope। ଠିକ୍ ଅଛି, ତ ଆଗକୁ ଦେଖିବା। ରହିଛି ଆପଣଙ୍କର ରୁଲ୍ ରେଗୁଲେସନ୍ କଥା ଏଠି ଅଛି ଅଲରେଡ଼ି ଆପଣଙ୍କର ଏଠି ଫିଲ୍ଅପ୍ ହେଇକି, ଠିକ୍ ଅଛି। ରୁଲ୍ ରେଗୁଲେସନ୍ ମିନ୍ସ ଆପଣଙ୍କର ଦେଖନ୍ତୁ, ଏଇଠି ଗୋଟେ ଫର୍ ଅଛି, ମୁଁ ଜଣେଇଦେବି ଆପଣଙ୍କୁ। The selection will be made as per the letter of Minister Port, Shipping and Waterways Communication issued dated 11 August. Being a DYHOD post, the selection will be made as per the letter of Minister of Port, Shipping, Waterway Communication issued ଏତିକି। The candidate who withdraws his candidature for the post after his selection by the Service Selection Committee will be liable for debarment from future selection to DYHOD level post in all other major ports authorities for a period of 2 years as per the instruction issued by the okay. ତ ଏଠି କ'ଣ ଅଛି ନା, ଯଦି ଆପଣ କୌଣସି ବି କାରଣବଶତଃ ଆପଣଙ୍କର ସିଲେକ୍ସନ୍ ହେଲା ପରେ କୌଣସି କାରଣବଶତଃ ଯଦି ୱିଥଡ୍ର କରୁଛନ୍ତି, ମିନ୍ସ ଆପଣ ସର୍ଭିସ୍ ଛାଡ଼ୁଛନ୍ତି, ଦେନ୍ ଆପଣଙ୍କୁ ଅଲଗା କୌଣସି ପୋର୍ଟ, ମେଜର ପୋର୍ଟରେ କୌଣସି 2 ବର୍ଷ ପାଇଁ କୌଣସି ବି ଚାନ୍ସ ଦିଆଯିବ ନାହିଁ HOD level ପୋଷ୍ଟରେ, ମିନ୍ସ DYHOD level ପୋଷ୍ଟରେ। The applications received through proper channel only will be entertained. Proper channel ମାଧ୍ୟମରେ ଆପଣ ପ୍ରୋଭାଇଡ଼ କରିବେ, ଦେଲେ ଯାଇକି ସେଠି ଏଣ୍ଡ ଆମର ଗ୍ରହଣ କରାଯିବ। The application received after the last date. ଆଚ୍ଛା, ଲାଷ୍ଟ ଡେଟ୍ ପରେ ତ ଦେଲେ ଆପଣଙ୍କର ଆକ୍ସେପ୍ଟ ହେବନି, ଜାଣିଥିବେ ଏଇଟା ନିଶ୍ଚୟ। ତ ଆଗକୁ ଦେଖନ୍ତୁ କ'ଣ ଅଛି। ଦେଖନ୍ତୁ, ଏନେକ୍ସଚର 1ରେ ସବୁ ଡିଟେଲ୍ସ ଅଛି ଆପଣଙ୍କର। ଦେଖନ୍ତୁ, Deputy Chief Engineer Civil post ରହିଛି, ନମ୍ବର ପୋଷ୍ଟ ଆପଣଙ୍କ ଗୋଟିଏ ରହିଛି, କ୍ଲାସ୍ 1 ରହିଛି ଏବଂ ଆପଣଙ୍କର ପେମେଣ୍ଟ ଦେଖନ୍ତୁ ବହୁତ ହାଇ ରହିଛି, ଯେଉଁଟାକି 80,000ରୁ 2,20,000 ରହିଛି, ଠିକ୍ ଅଛି। ଆଚ୍ଛା, ଆପଣଙ୍କର upper age limit for the direct recruitment in years ଅଧିକ 18ରୁ 42 ଆପଣଙ୍କର ଆବଶ୍ୟକତା ଅଛି, ମିନ୍ସ ଅଧିକ 42 ବର୍ଷ ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ ଯଦି ଅଛି ତ। ଏସେନ୍ସିଆଲ କ୍ୱାଲିଫିକେସନ୍ ଦେଖନ୍ତୁ, degree or equivalent in civil engineering from a recognized university. ମୋତେ କିଛି କହିବାକୁ ପଡ଼ିବ ନାହିଁ, କ୍ଲିୟରଲି ଲେଖା ହେଇଛି ଏଥିରେ। ଆଉ ଯଦି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଆପଣଙ୍କର ଅଛି ମଧ୍ୟ, ସେଇଟା ମଧ୍ୟ ଏଣ୍ଟରଟେନ୍ କରାଯିବ, ମିନ୍ସ ଆକ୍ସେପ୍ଟ କରାଯିବ। ତ ଏସେ ଆମର 12 ବର୍ଷର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମଧ୍ୟ ମାଗିଛି, ଠିକ୍ ଅଛି। ତ ଆପଣ ଭାବୁଥିବେ ଯେ ଆମର ତ ନାହିଁ, ଆମେ କାହିଁକି ଏସବୁ ଶୋ କରିବା କି ଏ ଭିତରେ ପଶିବା? ପ୍ରକୃତରେ ତ ମୁଁ କହି ରଖିବି, ସିଭିଲ୍ ଯେଉଁ ଇଞ୍ଜିନିୟରିଂ କଥା ଅଛି ପୋଷ୍ଟ, ଆମ ଓଡ଼ିଶାରେ ଦେଖିବା ପାଇଁ ଗଲେ ମ୍ୟାକ୍ସିମମ୍ ପିଲା ଆପଣଙ୍କର ସେଇ ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ଆପଣ ଗଭର୍ଣ୍ଣମେଣ୍ଟ ମ୍ୟାକ୍ସିମମ୍ ପ୍ରାଇଭେଟରେ ବିଟେକ୍ କରି ବସିଛନ୍ତି, ଯେଉଁମାନଙ୍କୁ ଜବ୍ ମଧ୍ୟ ନାହିଁ। ତ ଗୋଟିଏ ହେଲେ ବି କ'ଣ ନା ସେ ବି ଜବ୍, ଅର୍ଥାତ୍ କେହି ନା କେହି ତ କରିବେ, ତ ଆପଣ କାହିଁକି ନୁହେଁ? ତ ସେଥିପାଇଁ କହି ରଖିବି, ଯେଉଁମାନେ ବି ଏଲିଜିବିଲିଟି କ୍ରାଇଟେରିଆ ଫୁଲଫିଲ୍ କରୁଛନ୍ତି, ତ ସେମାନେ ନିଶ୍ଚୟ ଆପଣ ଯଦି ଜାଣିଛନ୍ତି ସେମାନଙ୍କୁ କିମ୍ବା ଆପଣଙ୍କର ଭାଇ ବନ୍ଧୁ ଭିତରେ କାଉଣ୍ଟ ହେଉଛନ୍ତି, ତ ସେମାନଙ୍କୁ ନିଶ୍ଚୟ ପ୍ରୋଭାଇଡ଼ କରନ୍ତୁ ବା ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଏହାର ଲାଭ ଉଠାଇ ପାରିବେ। ଓକେ, ତ by absorption through composite method, okay, ଏଇଟା ତ ଆପଣଙ୍କର ଦେଇଛି କ'ଣ କ'ଣ କରାଯିବ। କମ୍ପୋଜିଟ୍ ମେଥଡ଼ ରିକ୍ରୁଟମେଣ୍ଟଟାକୁ ଫିଲ୍ଅପ୍ କରାଯିବ, ଠିକ୍ ଅଛି। ତ ଦେଖନ୍ତୁ, ଏନେକ୍ସଚର 2 ଆପଣ ଦେଖାଉଛି ଫର୍ମାଟ୍ଟା, ସେଇ ଯେଉଁ ଏଥିରେ ସବୁ ଫିଲ୍ଅପ୍ କରାଇକି ଆପଣ ଡକ୍ୟୁମେଣ୍ଟ ୱିଥ୍ ପଠାଇବେ, ଠିକ୍ ଅଛି। ତ ଏହା ଥିଲା ସମ୍ପୂର୍ଣ୍ଣ ସୂଚନା ଯେଉଁଟାକି ମୁଁ ଆପଣଙ୍କୁ ପ୍ରୋଭାଇଡ଼ କଲି, ଠିକ୍ ଅଛି। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ, ସେ ପର୍ଯ୍ୟନ୍ତ ଧନ୍ୟବାଦ। ଜୟ ଭାରତ, ଜୟ ହିନ୍ଦ।